ମହାପୁରୁଷ ମହମ୍ମଦଙ୍କ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ। ଆଜି ହେଉଛି ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତର ମୁସଲିମ ବସ୍ତିରେ ଏହି ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ତରଫରୁ ବଡ଼ଚଣା ଥାନା ଅଧିକାରୀ ଉପସ୍ଥିତ ରହିବା ସହ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସୂଚନା ଅନୁସାରେ, ସୁଙ୍ଗୁଡ଼ା ଗ୍ରାମରେ ମୁସଲିମ ଭାଇମାନେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ମହମ୍ମଦଙ୍କ ଜନ୍ମ ଜୟନ୍ତୀ ପାଳନ କରିଆସୁଛନ୍ତି। ପ୍ରଥମରୁ ସେମାନେ ଏକ ଶୋଭାଯାତ୍ରାରେ ବାହାରି ମହମ୍ମଦଙ୍କ ବାଣୀ ପାଠ କରିବା ସହ ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ସମସ୍ତେ ନମାଜ ପାଠ କରିଥିଲେ ଓ ଏଠାରେ ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଠାରେ ସର୍ଦ୍ଦାର ହମଜାତ ହୁସେନ, ରିୟାଜୁଦ୍ଦିନ ଖାଁ, ଶେଖ ସିକନ୍ଦର ଆଲାମ, ଅବଦୁଲ ହନାମ ଖାଁ ମୁଖ୍ୟ ଦାୟିତ୍ୱରେ ଥିବାବେଳେ ସମସ୍ତ ଗ୍ରାମବାସୀ ତାଙ୍କୁ ସହଯୋଗ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବର୍ତ୍ତମାନ ଯେଉଁଟା ଆମର ଯେଉଁ ସମ୍ପ୍ରଦାୟ ଅଛନ୍ତି, ଆମର ମୁସଲିମ ସମ୍ପ୍ରଦାୟ, ତାଙ୍କର ଯେଉଁ ପର୍ବ ଚାଲିଛି ବର୍ତ୍ତମାନ, ଆଜି ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ଚାଲିଛି, ସାରା ବିଶ୍ୱରେ ଏହା ପାଳନ କରାହେଉଛି। ତେଣୁ ଏ ଅଞ୍ଚଳ ବାଦ ପଡ଼ିବ କେମିତି? ଏଠାରେ ଆମର ଯେଉଁ ମୁସଲିମ ଭାଇମାନେ ଅଛନ୍ତି ଆମର ସୁଙ୍ଗୁଡ଼ାରେ, ତେଣୁ ଏମାନଙ୍କର ଯେଉଁ ଚାଲିଛି ବର୍ତ୍ତମାନ ଏଠି ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି, ଆନନ୍ଦ ଉତ୍ସବରେ ସାହି ଭିତରେ ଚାଲିଛି। ତାଙ୍କର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଥିରେ ଭାଗ ନେଇଛନ୍ତି। ଆଉ କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେ ଏହା ୱିଦାଉଟ୍ ପୋଲିସରେ ଚାଲିଛି, କେବଳ ମୁଁ ଏକୁଟିଆ ଆସିଛି। ଆଉ କାହିଁକିନା ତାଙ୍କର ସେ ଲୋକମାନେ ଏଇଠି, ମୁଁ ଏ ଅଞ୍ଚଳରେ ଆଗରୁ ମଧ୍ୟ ଥିଲି, ତେଣୁ ଏ ଅଞ୍ଚଳକୁ ମୁଁ ସେଥିପାଇଁ ପୋଲିସ ଦେଇନାହିଁ, କାହିଁକିନା ମୁଁ ଜାଣିଛି ସେମାନେ ଭାଇଚାରା ସହିତ କରନ୍ତି। ଏବଂ ଏଠି ଆର ପଟରେ ଆପଣ ଦେଖୁଥିବେ, ଆମେ ଯେଉଁ ଠିଆ ହେଇଛୁ, ଆମ ବାଁ ପଟରେ ହିନ୍ଦୁ ବସ୍ତି ଅଛି, ସେ ମିଶିକି ଚଳନ୍ତି, ଭାଇଚାରା, ତାଙ୍କ ହିନ୍ଦୁ ମୁସଲିମ ଗୋଟେ ଭାଇ ଭାଇ ଚଳନ୍ତି। ଏଠି କୌଣସି ଗଣ୍ଡଗୋଳ ହୁଏ ନାହିଁ। ଆଗରୁ ମଧ୍ୟ ରେକର୍ଡ଼ ରହିଛି ଏବଂ ଆଗକୁ ମଧ୍ୟ ରହିବ, ଏ ଯେଉଁ ଧାରା ଜାରି ରହିବ ମଧ୍ୟ। ତାଙ୍କର ଯେଉଁ ଏ ବସ୍ତିର ଯେଉଁ ବାସିନ୍ଦା ଅଛି, ତାଙ୍କର ଯାହା ହୁଏ ଏଠି ତାଙ୍କର ବସ୍ତି ସମାଧାନ ହେଇଯାଏ। ଆଜିର ଯେଉଁ ପର୍ବପର୍ବାଣୀ ଆଜିର ଯେଉଁ ଚାଲିଛି, ତାଙ୍କର ଯେଉଁ ଶୋଭାଯାତ୍ରା କଲେ, ତାଙ୍କର ଏ ସାହିରୁ ଆରମ୍ଭ ହେଲା, ବର୍ତ୍ତମାନ ଯାଇଛନ୍ତି ତାଙ୍କର ଇଦଗାହ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ପୁଣି ଫେରିକି ଆସିଲା ପରେ ତାଙ୍କ ଭୋଜିଭାତ ହେବ ଏବଂ ଅତି ଶାନ୍ତି ଶୃଙ୍ଖଳା ଏହା ଚାଲିଛି। ପାଖାପାଖି 2000ରୁ 3000 ଲୋକ ଭାଗ ନେଇଛନ୍ତି ଏଠି। ଏଇଟା ବହୁତ ଖୁସିରେ ଚାଲିଛି ଏବଂ ବହୁତ ଶାନ୍ତି।
ପବିତ୍ର ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ 1445ତମ ଜୟନ୍ତୀ ପାଳନ ଚାଲିଛି ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତରେ। ବିଶେଷ କରି ଏହାର ମହତ୍ତ୍ୱ ହେଲା ଆମ ମହାପୁରୁଷ ମହମ୍ମଦଙ୍କ ବାର୍ତ୍ତା, ଶିଖ, ହିନ୍ଦୁ, ମୁସଲିମ, ଇସାଇ ସବୁ ଭାଇ ଭାଇ, ପ୍ରଥମ ପ୍ରଚାର। ତାହାପରେ ଦ୍ୱିତୀୟ କଥା ମୁଁ କହିବି, ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ମହମ୍ମଦଙ୍କ କଥା ଅନୁସାରେ, ତାଙ୍କ ବାଣୀ ଅନୁସାରେ, ଯଦି ଆମ ଇସଲାମ ଧର୍ମରେ କୌଣସି ମ୍ୟାନକାଇଣ୍ଡ, ମାନେ ପୁରା ବିଶ୍ୱ ଭିତରେ ଜଣ କୌଣସି ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, ଇସାଇ ହଉ, କାହା ଉପରେ ଯଦି ଆମେ ଆଘାତ ଦେବୁ, ତାହେଲେ ପୁରା ମ୍ୟାନକାଇଣ୍ଡ ଉପରେ ଆଘାତ ହେବ। ସେଇଥିପାଇଁ ଆମେ ଯାହାକୁ କହୁଛୁ କି ଏଇ ଭାଇଚାରା ନେଇକି ଆମେ ଏଠି ଆଜି ଏ ପର୍ବରେ ଏନ୍ଜୟ କରୁଛୁ। ଆଉ
ପ୍ରଶାସନ ତରଫରୁ ଏଠି କେଉଁଭଳି ବ୍ୟବସ୍ଥା ହେଇଛି?
ସୁରକ୍ଷା ଦୃଷ୍ଟିରୁ ଆମେ ଦେଖିବୁ, ବଡ଼ଚଣା ଆଇଆଇସି ଶ୍ରୀ ଶରତ ଚନ୍ଦ୍ର ପାତ୍ର ମହୋଦୟ ସୁରକ୍ଷା ବ୍ୟବସ୍ଥା ପ୍ରଶାସନିକ କ୍ଷେତ୍ରରେ ଆଗରୁ 8ଟା ବେଳୁ ଆସି ଏଠି ପହଞ୍ଚିଛନ୍ତି। ତାଙ୍କ ଉପରେ ଆମେ 100% ଦେବୁ ସୁରକ୍ଷା ବ୍ୟବସ୍ଥାରେ।
ଆଜ୍ଞା, ପାଖରେ ହିନ୍ଦୁ ବସ୍ତି ଅଛି, ସେମାନେ ଆପଣଙ୍କୁ କେମିତି କୋଅପରେସନ୍ କରନ୍ତି?
ଆମ ଏଠି ଭାଇଚାରା ବହୁତ ସୁନ୍ଦର ଭାଇଚାରା। ଯଦି ଏଠି କୌଣସି ମେଳା ହୁଏ, ଯେମିତି କାର୍ତ୍ତିକ ପୂଜା ହୁଏ ଏଠି କାର୍ତ୍ତିକେଶ୍ୱରଙ୍କର, ଯଦି ଏଠି ମୁସଲିମ ବି ସେଠି ଭାଗ ନିଅନ୍ତି। ଆଉ ଯଦି ହୋଲି ହୁଏ, ପବିତ୍ର ହୋଲିରେ ବି ମୁସଲମାନ ମାନେ ତାଙ୍କ ଘରକୁ ଯାଇକି ମିଠା ଆଉ ତାଙ୍କ ସହିତ ରଙ୍ଗ ବି ଖେଳନ୍ତି।
ମହମ୍ମଦ ମହାପୁରୁଷଙ୍କର ଜନ୍ମ ଦିବସ ପାଳନ ପ୍ରତିବର୍ଷ କରୁଛୁ। ବିଗତ 10-20 ବର୍ଷ ହେଲା ଆମେ ପାଳନ କରୁଛୁ, ଏବେ ବି କରୁଛୁ। ଆଗାମୀ ଦିନ ପାଇଁ ଆମେ କରିବୁ ଇଚ୍ଛା ରଖୁଛୁ। ଆଉ ଭଲରେ ପାଳନ ହେଉଛି। ଏମିତି ଆମ ଭିତରେ ଯେମିତି ଭାଇଚାରା, ଆମ ସାଙ୍ଗରେ ବି ହିନ୍ଦୁ ଭାଇମାନେ ବି ଅଛନ୍ତି, ଯେ ଆମ ସାନ ଭାଇ ମଣ୍ଟୁ ବି ଆମ ସାଙ୍ଗରେ ଅଛନ୍ତି। ଆମର ଯେଉଁ କୌଣସି ପର୍ବ ହେଉ, ପର୍ବାଣୀ ହେଉ, ହିନ୍ଦୁ ହେଉ କିମ୍ବା ମୁସଲିମ, ଆମେ ମିଶିକି ପାଳନ କରୁ।
ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି ଆପଣଙ୍କର?
ଆଜି ଆମର ମେନ୍ କାର୍ଯ୍ୟକ୍ରମ ହେଉଛି ଆମର ଜୁଲୁସ, ଯେଉଁଟା ହେଉଛି ଆମର ଗୋଟେ ରାଲି କରିକି ଆମେ ପିଲାଙ୍କୁ ନେଇକି ମହମ୍ମଦଙ୍କର ବାଣୀ ପୁରା ପଢ଼ି ପଢ଼ିକି ଯିବୁ, ପଢ଼ିକି ଆସିବୁ। ଆଉ ଆମର ସେଇଠି ଦୁଆ ହେବ, ଏଇ ମସଜିଦ୍ ପାଖରେ ଆମର ଏଇଠି ଦୁଆ ହେବ। ଦୁଆ ହେଲା ପରେ ସମସ୍ତେ ଘରକୁ ଯିବେ, ଫ୍ରେଶ୍ ହେଇକି ଏଇଠି ନମାଜ ପାଠ ସାମୂହିକ କରିବେ। ତାପରେ ତାଙ୍କ ପାଇଁ ପ୍ରସାଦ ଅଛି, ଖାଇକି ସେ ଘରକୁ ଯିବେ। ସମସ୍ତଙ୍କ ପାଇଁ ହେଇଛି, ଚଣ୍ଡିଖୋଲବାସୀଙ୍କ ପାଇଁ ବି ହେଇଛି, ଆମର ଯେତେ ମୁସଲିମ ଭାଇମାନେ ଅଛନ୍ତି ସମସ୍ତଙ୍କ ପାଇଁ ହେଇଛି।